କେବେ ସୁଧୁରିବ ସ୍ଥିତି? ଆଉ କେତେ ଦିନ ଯାଏଁ ଏମିତି ପାଠପଢ଼ାରେ ହଇରାଣ ହେଉଥିବେ ଛାତ୍ରଛାତ୍ରୀ? ଶିକ୍ଷା ବ୍ୟବସ୍ଥାରେ ସବୁବେଳେ କିଛି ନା କିଛି ଅବ୍ୟବସ୍ଥାର ଚିତ୍ର ବାରମ୍ବାର ଆସୁଥିଲେ ହେଁ ସୁଧୁରୁନି ଅନେକ ସ୍କୁଲର ଅବସ୍ଥା। ସମାନ ଭାବେ ଏଥର ଆଦର୍ଶ ବିଦ୍ୟାଳୟର ବିକଳ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆମେ ବି ଆଶ୍ଚର୍ଯ୍ୟ ହୋଇଥିଲୁ। ଏଇ ଦେଖୁନାହାନ୍ତି, କେମିତି ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ତଳେ ବସି ପାଠ ପଢୁଛନ୍ତି। ସ୍ଥାନର ଅଭାବ ଥିବାରୁ ଖୁନ୍ଦାଖୁନ୍ଦି ହୋଇ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ନୂଆ ସ୍କୁଲ ଉଦ୍ଘାଟନକୁ ବର୍ଷେ ପୂରିଛି, ହେଲେ ଅନ୍ୟ ସ୍କୁଲରେ ପାଠ ପଢୁଛନ୍ତି 243 ଛାତ୍ରଛାତ୍ରୀ। କହିବାକୁ ଗଲେ ଅବ୍ୟବସ୍ଥା ଘେରରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଦର୍ଶ ବିଦ୍ୟାଳୟର ପାଠପଢ଼ା। ବର୍ଷେ ହେଲା ନୂଆ ସ୍କୁଲ ଉଦ୍ଘାଟନ ହେବା ପରେ ପିଲାଙ୍କ ଆଡମିସନ କରାଯାଇଥିଲା। ଏହା ପରଠାରୁ ଛାତ୍ରଛାତ୍ରୀମାନେ ରାଜକନିକା ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଛନ୍ତି। ସେହିପରି ଶ୍ରେଣୀଗୃହ, ଟଏଲେଟ୍, କମ୍ପ୍ୟୁଟର ଲ୍ୟାବ୍, ଖେଳ ପଡ଼ିଆ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଯେହେତୁ ଆମର ନୂଆ ସ୍କୁଲ ବନିନି, ତ ଆମକୁ ଏବେ ପାଖ ସ୍କୁଲରେ ପଢ଼ିବାକୁ ପଡ଼ୁଛି। ଯେହେତୁ ଏଠି ଜାଗା ସର୍ଟେଜ୍ ଅଛି, ତ କେତେଜଣ ପିଲା ଅଛନ୍ତି, କିଛି କିଛି ସେମାନେ ତଳେ ବସିବାକୁ ପଡ଼ୁଛନ୍ତି। ତାଙ୍କର ବି କିଛି କିଛି ପ୍ରୋବ୍ଲେମ୍ ହେଉଛି, ଯେମିତି ମୁଁ ମଧ୍ୟ ଟିକେ ସମୟ ଲେଟ୍ରେ ଆସିବାରୁ ମୋତେ ତଳେ ବସିବାକୁ ପଡ଼ୁଛି। ବସିବାରୁ ମାନେ ମୋର ଗୋଡ଼ଟା ପେନ୍ ହେଇଯାଉଛି। ତ ଆମର ଏତିକି ଇଏ ଯେ ଯେତେ ଜଲ୍ଦି ଆମ ସ୍କୁଲ ବନିଯିବ, ତ ଆମେ ଯାଇକି ସେଠି ଭଲସେ ବସିପାରିବୁ। ଆଉ ଆମର ଯେଉଁ ରହିଲା ଅଦର ଏଜୁକେସନ୍ ରହିଲା, ଯେମିତିକି ଲାଇବ୍ରେରୀ, କମ୍ପ୍ୟୁଟର, ଆଉ ଆମର ଯେଉଁ ସାଇନ୍ସ ଏକ୍ସପେରିମେଣ୍ଟ, ସେସବୁ ମଧ୍ୟ ଏଠି କିଛି ଆମର ହଲ୍ ନାହିଁ ଯେଉଁଠିକି ଆମେ କରିପାରିବୁ ଏସବୁ ଅଦର ଏଜୁକେସନ୍।
ଅସୁବିଧା ଏଇଆ ଯେ ଗୋଟେ ସ୍କୁଲରେ 80 ଜଣ ବସୁଛନ୍ତି, ଜାଗା ହେଉନି ସେମାନଙ୍କୁ। ଅଧେ ବେଞ୍ଚରେ ବସୁଛନ୍ତି, ଅଧେ ତଳେ ବସୁଛନ୍ତି, ପାଲ ପାରିକି ବସୁଛନ୍ତି। ବର୍ଷା ହେଲା ବେଳେ ପିଲା ଆସୁଛନ୍ତି ଓଦାପଟା ହେଇକି। ଯେହେତୁ ସେ ଚପଲ ପିନ୍ଧି ବସୁଛନ୍ତି, ଆଉ ଯେଉଁ ପିଲାମାନେ ତଳେ ବସୁଛନ୍ତି ସେମାନଙ୍କର ଅସୁବିଧା ହେଉଛି ନା, କାଦୁଅ ମାଦୁଅ ହେଇଯାଉଛି। ତାପରେ ଯେଉଁ ବାଥରୁମ୍ ଲାଟ୍ରିନ୍ ସବୁ ସଫା ନାହିଁ, ପିଲା ଟଏଲେଟ୍ ଯିବା ନେଇକି ଅସୁବିଧା ଭୋଗୁଛନ୍ତି। ତାପରେ ଖାଇବା ବି ସେମିତି ବିଶେଷ ନାହାନ୍ତି ଯେ ଭଲ ଖାଇବା ଦେଉଛନ୍ତି। ଡାଲି ପାଣିଆ, ଭାତରେ ପୋକ ବାହାରୁଛି, ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ
ଆମ ପିଲା ଏଠି ହଇରାଣ ହେଉଛନ୍ତି ଠିକ୍ ସେ। 244 ପିଲା ବର୍ତ୍ତମାନ ଏଠି ପାଠ ପଢ଼ୁଛନ୍ତି। ତା ଦେହରୁ ମାତ୍ର ତିନି ଚାରିଟା ଟଏଲେଟ୍। ଟଏଲେଟ୍ରେ ହେଲା ପରେ କିଛି ଅଭିଭାବକ କମ୍ପ୍ଲେନ୍ କରୁଥିଲେ, ତାଙ୍କ ପିଲାଙ୍କର ୟୁରିନ୍ ଇନଫେକ୍ସନ୍ ହେଇକି ଜ୍ୱର ଫର ହେଇଯାଇଛି, ସ୍କୁଲକୁ ଆସିପାରୁନାହାନ୍ତି। ଏଠି ଭିତ୍ତିଭୂମି ଠିକ୍ ନାହିଁ, ଏଠି ଖେଳି ପାରୁନାହାନ୍ତି, ତାଙ୍କର ଲାଇବ୍ରେରୀ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଅଲଗା ଲାଇବ୍ରେରୀରେ, ବାଳିକା ଉଚ୍ଚ ବିଦ୍ୟାଳୟର ଯେଉଁ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀରେ ସେମାନେ ୟୁଜ୍ କରୁଛନ୍ତି। ପ୍ଲସ୍ ଖେଳ ପାଇଁ ପଡ଼ିଆ ନାହିଁ, ଆଉ ଖେଳ ସାମଗ୍ରୀ ଯାହା ଅଛି କିଛି ୟୁଟିଲାଇଜ୍ ହେଇପାରୁନି।
ଏନେଇ ରାଜକନିକା ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରାଯାଇଛି। ଖୁବଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ନୂଆ ଭାବେ ନିର୍ମିତ ହୋଇଥିବା ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଅନ୍ୟପଟେ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ରାଜକନିକା ବିଡିଓ କହିଛନ୍ତି, ଖୁବଶୀଘ୍ର ସମସ୍ୟାର ସମାଧାନ ହେବ।
କ୍ଲାସରୁମ୍ର ଅଭାବ ଆଉ ତା ସହ ଆନୁଷଙ୍ଗିକ ଯେଉଁ ଛୋଟ ଛୋଟ ଜିନିଷ ଥାଏ, ଯେମିତିକି ଆମର ଗ୍ରୁପ୍ ଫୋର୍ ବର୍ତ୍ତମାନ ଆମର କେହି ନାହାନ୍ତି, ଆଉ ଲାବୋରେଟୋରୀର ସମ୍ପୂର୍ଣ୍ଣ ମାନେ ଯଦି ବି ଅଛି ଗାର୍ଲସ ସ୍କୁଲରେ, ସେଇଟା ଟିକେ ଛୋଟ ଅଛି, ଆମର ସେଠି ଟିକେ ବଡ଼ ହେଇପାରିବ। ଏସବୁ ସମସ୍ୟା ଗୁଡ଼ାକ ଅଛି। ହଁ, ସେଇ ଘର ମାନେ କ୍ଲାସରୁମ୍ର ଅଭାବ ଏବଂ ଅଫିସ୍ ଏବଂ ଅନ୍ୟ ସବୁ ଯେଉଁ କାମ ପାଇଁ ଆମର ଦରକାର ରୁମ୍ ଗୁଡ଼ିକ, ସେସବୁର ଏଠି ଅଭାବ ରହୁଛି। ହଁ, ଯେହେତୁ କ୍ଲାସରୁମ୍ ଛଅଟା ସେକ୍ସନକୁ ଚାରୋଟି କ୍ଲାସରୁମ୍ ଅଛି, ତେଣୁ ଆମକୁ ବାଧ୍ୟ ହେଇକିରି ଗୋଟେ ଗୋଟେ ଦୁଇଟା କ୍ଲାସର ପିଲାଙ୍କୁ ଆମକୁ ବସାଇବାକୁ ପଡ଼ୁଛି ଜଏଣ୍ଟରେ।
ସେମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ସେ ବିଲ୍ଡିଂ କମ୍ପ୍ଲିଟ୍ ହେଇଯାଇଛି ଏବଂ ଗୋଟିଏ ଆପ୍ରୋଚ୍ ରୋଡ଼ ପାଇଁ ପ୍ରୋବ୍ଲେମ୍ ରହୁଛି। ଏବଂ ଆମେ ଯେ ଆପ୍ରୋଚ୍ ରୋଡ଼ କରିବେ ଯେଉଁ ବିଭାଗୀୟ ଅଧିକାରୀ, ତାଙ୍କ ସହିତ ଆମେ ଯେହେତୁ କୋର୍ଟ କେସ୍ ଗୋଟେ କ'ଣ ପେଣ୍ଡିଂ ଅଛି, କିନ୍ତୁ କେମିତି ହ୍ୟାଣ୍ଡ ଓଭର ହେଇପାରିବ ଗୋଟେ ମାସ ମଧ୍ୟରେ ଆମେ କରିବୁ।
ଶିକ୍ଷା ବ୍ୟବସ୍ଥାରେ ଏମିତି ଅବହେଳା ସତରେ ନିନ୍ଦନୀୟ। ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, କିନ୍ତୁ ସେମାନଙ୍କ ପଢ଼ିବା ପାଇଁ ସ୍ଥାନ ନାହିଁ। ତେବେ ଏହି ସ୍କୁଲର ଛାତ୍ରଛାତ୍ରୀ କେବେ ନୂଆ ସ୍କୁଲରେ ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।